ଶତ ଜନ୍ମବାର୍ଷିକୀ ପାଳନ କରୁଛନ୍ତି ମାନବ ଦେବୀ ଲକ୍ଷ୍ମୀ ବାଇ। ନିଜ ଜୀବନ ଲୋକଙ୍କ ସେବାରେ ଲଗାଇଥିବା ବେଳେ ଏବେ ସାରା ଜୀବନର ଅର୍ଜିତ ପୁଞ୍ଜିକୁ ଦାନ କରି ନିଜର ମହାନତାକୁ ପ୍ରମାଣିତ କରିଛନ୍ତି। ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଇତିହାସରେ ଚିହ୍ନ ରଖିଥିବା ବ୍ରହ୍ମପୁର ସହର ଭାଉନଗରର ପ୍ରସିଦ୍ଧ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର କେ ଲକ୍ଷ୍ମୀବାଇଙ୍କ 100ତମ ଜନ୍ମଦିବସ ନିଜ ବାସଭବନରେ ଉତ୍ସାହର ସହ ଅନୁଷ୍ଠିତ ହୋଇଥିଲା। ସେ ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ସହର ଓ ରାଜ୍ୟର ଅନ୍ୟ ଜିଲ୍ଲାରେ ହଜାର ହଜାର ମହିଳାଙ୍କୁ ଚିକିତ୍ସା କରିଆସିଛନ୍ତି। ସେହି ମାନବିକ ସେବାରେ ତାଙ୍କ ଅବଦାନକୁ ସମାଜ ଆଜି ପର୍ଯ୍ୟନ୍ତ ସ୍ମରଣ କରିଛି। ତାଙ୍କ ଶତବର୍ଷୀୟ ଜନ୍ମୋତ୍ସବକୁ ଅବିସ୍ମରଣୀୟ କରିବା ପାଇଁ ଡାକ୍ତର ଲକ୍ଷ୍ମୀବାଇ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେ ତାଙ୍କ ଜୀବନରେ ଅର୍ଜିତ ସଞ୍ଚୟରୁ ଭୁବନେଶ୍ୱର ଏମ୍ସ ପାଇଁ 4 କୋଟି 40 ଲକ୍ଷ ଟଙ୍କା ଦାନ କରିଛନ୍ତି। ଏମ୍ସ ପ୍ରଶାସନ ଏହାକୁ ଅଭୂତପୂର୍ବ ଏବଂ ପ୍ରେରଣାଦାୟକ ଦାନ ବୋଲି କହିଛନ୍ତି।
I started stopping children by operation special program, and it was not there in Orissa. Surgery, laparoscopic surgery.
What is your daily routine today?
Laparoscopic sterilization I did, and all the organization, villages, I used to take my staff, the nurse, instruments and all. Otherwise, they are simply producing the babies, babies lying. So what is the point? And then they cry. I said, don't do that. Have one or two children, have nicely be a mom. So I will make you do only one or two. You come, I will operate. It's only 10 minutes business. I used to do in 10-15 minutes, finish the operation of cutting. Then after hearing, after this, my successful experience, Delhi people said, Odisha government to please send me to Delhi. And then I went to Delhi. There I did the operation. They were all happy. It was my
ଆସିଥିଲୁ ମ୍ୟାଡାମକୁ ଧନ୍ୟବାଦ ଦେବା ପାଇଁ ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ମ୍ୟାଡାମଙ୍କ ପାଖକୁ ଆଜି ଆସିଥିଲୁ। ପୁରା ଏମ୍ସର ଟିମ୍ ଆସିଥିଲା ଆମର। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ସୌଭାଗ୍ୟ ଜେନା ଅଛନ୍ତି, ଯିଏ ଅବଷ୍ଟେଟ୍ରିକ ଗାଇନାକୋଲୋଜି ଡିପାର୍ଟମେଣ୍ଟର ପ୍ରଫେସର ଆଣ୍ଡ ହେଡ୍। ଆମ ସାଙ୍ଗରେ ଅଛନ୍ତି ପ୍ରଫେସର ମନୋଜ ମହାନ୍ତି ଅଛନ୍ତି, ଆମର ଆଡମିନିଷ୍ଟ୍ରେସନରୁ ଦିବ୍ୟ ବାବୁ ଅଛନ୍ତି, କମଳ ବାବୁ ଅଛନ୍ତି, ଆଉ ଗାଇନାକୋଲୋଜି ଡିପାର୍ଟମେଣ୍ଟରୁ ପୃଥ୍ୱୀରାଜ ସାର୍ ବି ଅଛନ୍ତି, ଆଡିସନାଲ ପ୍ରଫେସର। ଆମେ ମ୍ୟାଡାମ ଯୋଉ ଆମକୁ ଡୋନେଟ୍ କଲେ ତାଙ୍କର ସ୍ୱ ଅର୍ଜିତ ଧନ, ମ୍ୟାଡାମ ତ ଏମିତି ସେବା କରୁଥିଲେ। ଆମେ ଏମକେସିଜିର ପ୍ରଡକ୍ଟ ଆମେ ପ୍ରାୟ ସମସ୍ତେ। ମୁଁ ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ, 84 ବ୍ୟାଚ୍ ଏମକେସିଜିରେ ଜଏନ୍ କରିଥିଲି। ଯୋଉଟା ଡୋନେଟ୍ କଲେ ମ୍ୟାଡାମ ତ ଆଗରୁ ସେବା କରୁଥିଲେ, ସେଇ ତାଙ୍କର ଡୋନେସନଟା ଆମର ଏମ୍ସର ଅବଷ୍ଟେଟ୍ରିକ ଗାଇନାକୋଲୋଜି ଡିପାର୍ଟମେଣ୍ଟର ଯେତେ ପେସେଣ୍ଟ ଆସୁଛନ୍ତି ସେମାନଙ୍କର ଗାଇନାକୋଲୋଜିକାଲ କ୍ୟାନ୍ସରର ରିସର୍ଚ୍ଚ ପ୍ଲସ୍ କମ୍ୟୁନିଟି ସର୍ଭିସ, ଯେତେ ଆମର ଗାଁରେ ଲୋକମାନେ ଅଛନ୍ତି ସେମାନଙ୍କର କ୍ୟାନ୍ସର କେମିତି ହବନି ସେ ବିଷୟରେ, ପ୍ଲସ୍ ଯେତେ ପ୍ରିଭେଣ୍ଟିଭ ଭ୍ୟାକ୍ସିନ ଅଛି ଆମର ସର୍ଭାଇକାଲ କ୍ୟାନ୍ସର ପାଇଁ ଆଜିକାଲି ପ୍ରିଭେଣ୍ଟିଭ ଭ୍ୟାକ୍ସିନ ବାହାରିଲାଣି, ସେଇ ଦିଗରେ ଏଇ ପଇସା ଖର୍ଚ୍ଚ ହବ। ଯୋଉ ପଇସା ଦେଇଛନ୍ତି ସେଟା କର୍ପସ ହିସାବରେ ଆମେ ତାକୁ ଫିକ୍ସ କରିକି ସେଥିରୁ ଯୋଉ ଇଣ୍ଟରେଷ୍ଟ ଜେନେରେଟ ହବ ସେଇଥିରେ ଆମେ ଷ୍ଟୁଡେଣ୍ଟ ମାନେ ଯୋଉମାନେ ଗାଇନାକୋଲୋଜିକାଲ କ୍ୟାନ୍ସର ଉପରେ ରିସର୍ଚ୍ଚ କରିବେ ସେମାନଙ୍କୁ ବି ପ୍ରୋତ୍ସାହିତ କରିବୁ ଆମେ, ପ୍ଲସ୍ ଏଇ ଭ୍ୟାକ୍ସିନ ଆଉ ଅଲଗା ପେସେଣ୍ଟ ମାନେ ଯୋଉ ଗାଁରୁ ଗରିବ ଲୋକମାନେ ସବୁ ଅଛନ୍ତି।
ଏହି ବିଶେଷ ଅବସରରେ ସହରର ବରିଷ୍ଠ ଡାକ୍ତରମାନେ, ଅଧ୍ୟାପକମାନେ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ ଡାକ୍ତର ଲକ୍ଷ୍ମୀବାଇଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ବହୁ ଲୋକ କହିଛନ୍ତି ଯେ ସେ କେବଳ ଚିକିତ୍ସକ ନୁହନ୍ତି, ବରଂ ମାନବତାର ସତ୍ୟ ସେବକ। ତାଙ୍କ ଜୀବନ ଓ ବଦାନ୍ୟତା ଆଗାମୀ ପିଢ଼ିକୁ ମନୁଷ୍ୟ ପ୍ରତି ଦୟା ଓ ଦାୟିତ୍ୱର ପଥରେ ଚାଲିବାର ପ୍ରେରଣା ଦେବ ବୋଲି କହିଛନ୍ତି।
ଆଜି ସମ୍ପୂର୍ଣ୍ଣ ହେଇଛି। ତେଣୁ ସେଥିପାଇଁ ଏ ଉତ୍କଳ ମହାସମାରୋହ ଏଇଟା ପାଳନ କରାହେଉଛି। ସେ ଆମର ଶିକ୍ଷକ ଥିଲେ ଆଉ ଗାଇନିକରେ ପ୍ରଫେସର ଏଠି ଥିଲେ, ଆଉ ସେ ହେଉଛନ୍ତି ଏସ୍ସିବି ମେଡ଼ିକାଲ କଲେଜର ପ୍ରଥମ ଛାତ୍ରୀ। ଆଉ ତା ସହିତ ସେ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଯାଇକି ମଧ୍ୟ ଉଚ୍ଚଶିକ୍ଷା ଲାଭ କରିଥିଲେ। ଆଉ ଏଠି ମଧ୍ୟ ଚିକିତ୍ସକ ହିସାବରେ ମଧ୍ୟ ତାଙ୍କର ବହୁତ ନାଁ ଥିଲା। ତେଣୁ
କେବଳ ବ୍ରହ୍ମପୁର ନାହିଁ, ଗଞ୍ଜାମ ଜିଲ୍ଲା ଏବଂ ଓଡ଼ିଶା ପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। କାରଣ ଡକ୍ଟର ଲକ୍ଷ୍ମୀ ବାଇ ଯିଏକି ଆଜି ତାଙ୍କର 100 ବର୍ଷ ପୂର୍ତ୍ତି ହେଇଛି ଏବଂ 100 ବର୍ଷ ଭିତରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ ଏବଂ ଶତାୟୁ ପର୍ଯ୍ୟନ୍ତ ସେ ଆମ ସମସ୍ତ ପାଇଁ ଗୋଟେ ପ୍ରେରଣାଦାୟୀ ଏବଂ ସବୁବେଳେ ସେ ଯେତେ ଯେଉଁ କାମ କରିଛନ୍ତି ନିଶ୍ଚିତ ଭାବରେ ଗୋଟେ ଗୋଟେ ଉଦାହରଣ ହେଇକି ରହିବ। ଆଜି ଆପଣମାନେ ଦେଖିଥିବେ ଏବଂ ଅଳ୍ପ ସମୟ ତଳେ ଆପଣମାନେ ଏମ୍ସର ଅଧିକାରୀ।
ତେବେ ଏହି ଶୁଭ ଅବସରରେ ସାମିଲ ହୋଇଥିଲେ ଡାକ୍ତର କେ ଲକ୍ଷ୍ମୀବାଇଙ୍କ ପରିବାର, ଯିଏକି ସୁଦୂର ଆମେରିକାର ଚିକାଗୋ ସହରରୁ ଆସିଥିଲେ। ପରିବାର ବର୍ଗଙ୍କ ସହ ବୁଦ୍ଧିଜୀବୀ, ରାଜନେତାଠୁ ସାଧାରଣ ଲୋକେ ସମସ୍ତେ ଲକ୍ଷ୍ମୀଙ୍କର ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
And ବହୁତ ଖୁସି ହଉଛି କି ସେ 100 years celebrate କରୁଛନ୍ତି, and we are very proud that she has donated her savings near about 3.4 crores to AIIMS for a very beautiful cause to help the society. She has been doing this. ଏଇଟା ଏକା ତାଙ୍କ ଜୀବନ ପୁରା ସେଇଟା ଏକା କରୁଥିଲେ, ଆମକୁ ବି ସେଇଟା ଏକା ଶିଖେଇଛନ୍ତି, and we are proud that she has given us a very ବଡ କାମ ଦେଇଛନ୍ତି, ସେଇଟା ଏବେ ଆମକୁ କରିବାକୁ ପଡିବ।
Having infertility and cancer and so many other things she has done for her service in Orissa for the last 75 years. She's celebrating her 100th year today. Imagine in 1950, when she graduated from medical school, Case SCB Medical College, first batch, one of six ladies, one of six lady students in the batch. She went to America, did her public health at Johns Hopkins in 1970. In those days, nobody went to America. And this powerful, remarkable madam, Dr. K. Lakshmibai, went hardly 4 feet 11 inches height. And she went to America and she studied and she toured 13 countries in Southeast Asia: Thailand, Cambodia,